ଶୀଘ୍ର ଭାରତ ହେବାକୁ ଯାଉଛି ମହାମାରୀରୁ ମୁକ୍ତ, ଭବିଷ୍ୟବାଣୀରେ ପ୍ରକାଶ ପାଇ ଚମକାଇ ଦେଇଥିବା କଥା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ମହାମାରୀ ଜୀବାଣୁ ପ୍ରାୟତଃ ପ୍ରତ୍ୟେକ ଦେଶକୁ ନିଜ କବ୍ଜାରେ କରିନେଇଛି। ଦୁନିଆରେ ବ୍ୟାପିଥିବା ଏହି ଭାଇରସ ଭାରତରେ ମଧ୍ୟ ବିପଦ ସୃଷ୍ଟି କରିଛି। କିନ୍ତୁ ବର୍ତ୍ତମାନ ଭାରତ ଖୁବ୍ ଶୀଘ୍ର ଏହି ମହାମାରୀରୁ ମୁକ୍ତି ପାଇବ। ତେବେ ମହାମାରୀ ଭାଇରସ ବିଷୟରେ ବାହାରିଥିବା ପୂର୍ବାନୁମାନ ଅନୁଯାୟୀ ଜୁନ୍ ମାସରେ ଭାରତ ନିଜ ଦେଶରୁ କରୋନା ଭାଇରସକୁ ନିପାତ କରିଦେବ। ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ ଏହି ମହାମାରୀ ସହ ଜଡ଼ିତ ଦୁଇଟି ଭବିଷ୍ୟବାଣୀ କରାଯାଇଛି। ପ୍ରଥମ ଭବିଷ୍ୟବାଣୀ ହେଉଛି ସିଙ୍ଗାପୁର ଟେକ୍ନୋଲୋଜି ଏବଂ ଡିଜାଇନ୍ ୟୁନିଭର୍ସିଟି ଏବଂ ଦ୍ୱିତୀୟଟି ହେଉଛି ଭାରତ ନିଜେ କରିଛି। ଏହି ଦୁଇଟି ଅନୁଯାୟୀ ମେ ଏବଂ ଜୁନ୍ ମାସ ଭାରତ ପାଇଁ ସର୍ବୋତ୍ତମ ବୋଲି ପ୍ରମାଣିତ ହେବାକୁ ଯାଉଛି। ତେବେ Singapore University of Technology and Design ଭବିଷ୍ୟବାଣୀକୁ ଜଣାପଡ଼ିଛି ଯେ ମେ 21 ସୁଦ୍ଧା ଭାରତରେ ମହାମାରୀ 97% ଶେଷ ହୋଇଯିବ। ଏହା ସହିତ ଜୁନ୍ 18 ସୁଦ୍ଧା ଭାରତ ଏକ କରୋନା ମୁକ୍ତ ଦେଶ ହୋଇଯିବ। ତେବେ ବିଶ୍ୱବିଦ୍ୟାଳୟ କୃତ୍ରିମ ବୃଦ୍ଧି ସହିତ ଜୀବାଣୁ ବିସ୍ତାରର ଗତି ବିଶ୍ଳେଷଣ କରିଛି। ରୋଗୀ ସୁସ୍ଥ ଏବଂ ସଂକ୍ରମିତ ହେବା ଉପରେ ଏହି ତଥ୍ୟ ଆଧାରିତ ରହିଛି। ଏହି ବିଶ୍ୱବିଦ୍ୟାଳୟ ସମଗ୍ର ବିଶ୍ୱରେ ଜୀବାଣୁ ସମ୍ପୂର୍ଣ୍ଣ ଭାବେ ବିଲୋପ କରିବାକୁ ଡିସେମ୍ବର 8 ପର୍ଯ୍ୟନ୍ତର ସମୟ ଦେଇଛି। ଏହି ବିଶ୍ୱବିଦ୍ୟାଳୟ ଅଧ୍ୟୟନରେ ଇଟାଲୀ ଏବଂ ସ୍ପେନ୍ ବିଷୟରେ ଯାହା କୁହାଯାଇଛି, ତାହା ଠିକ୍ ବୋଲି ପ୍ରମାଣିତ ମଧ୍ୟ ହୋଇଛି। ଏଥିସହିତ ମହାମାରୀ ଜୀବାଣୁ ସମ୍ବନ୍ଧରେ ଦ୍ୱିତୀୟ ଭବିଷ୍ୟବାଣୀ ଭାରତ ସରକାରଙ୍କ ତରଫରୁ କରାଯାଇଛି। ଏହି ହିସାବ ଅନୁଯାୟୀ ଲକଡାଉନର ପ୍ରଥମ ସପ୍ତାହ ଦେଶରେ ମହାମାରୀ ସଂକ୍ରମଣ ମାମଲା 5.2 ଦିନରେ ଦ୍ୱିଗୁଣ ହୋଇଥିଲା। ଦ୍ୱିତୀୟ ସପ୍ତାହରେ ମାମଲାର ଗତି ସାମାନ୍ୟ ବୃଦ୍ଧି ପାଇଲା ଏବଂ ଏହା ମାତ୍ର 4.2 ଦିନରେ ଦ୍ୱିଗୁଣ ହୋଇଗଲା। ତେବେ ତୃତୀୟ ସପ୍ତାହରେ 6 ଦିନରେ ଏବଂ ଚତୁର୍ଥ ସପ୍ତାହରେ ମହାମାରୀ ରୋଗର ଦ୍ୱିଗୁଣିତ ହେବାର ହାର 8 ରହିଥିଲା। ଏପ୍ରିଲ 21ରେ ଆରମ୍ଭ ହୋଇଥିବା ପଞ୍ଚମ ସପ୍ତାହରେ ଏପର୍ଯ୍ୟନ୍ତ ପରିସଂଖ୍ୟାନ ଦର୍ଶାଉଛି ଯେ 10 ଦିନ ମଧ୍ୟରେ ମହାମାରୀ ସଂକ୍ରମଣ ମାମଲା ଦ୍ୱିଗୁଣ ହେଉଛି। ଏହି ଆକଳନ ଅନୁଯାୟୀ ଦେଶରେ ମହାମାରୀର ଶିଖରରେ ପହଞ୍ଚିବାର ତାରିଖ 30 ଏପ୍ରିଲ ବୋଲି କୁହାଯାଉଛି। ଏହାପରେ ଏହା ଶୀଘ୍ର ହ୍ରାସ ହେବା ଆରମ୍ଭ କରିବ। ମେ 16 ସୁଦ୍ଧା ମହାମାରୀ ସଂକ୍ରମଣ ଭାରତରେ ସର୍ବନିମ୍ନ ସ୍ତରରେ ପହଞ୍ଚିବ। ଏହା ଜୁନ୍ ଆଗମନ ସହିତ ଶେଷ ହେବ। ତଥାପି ଭବିଷ୍ୟବାଣୀ କେତେ ସଠିକ୍, ତାହା ଦେଖିବା ବାକି ରହିଛି।